ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, କାମ କରେ ଗାଁରେ। ସକାଳୁ ସକାଳୁ ଛାତ ଉପରେ ଛତା ଧରି କ'ଣ କରୁଛି? କାଲି ରାତିଠୁ ପୁରା ମେଘ ଛାଡ଼ି ନାହିଁ। ଆଜି ପୁଣି ସୁଦଶା ବ୍ରତକୁ ଗୁରୁବାର ଦଶହରା। ତ ସାଙ୍ଗମାନେ, ଭଉଣୀ ମୋର ଘରକୁ ପଳେଇଛି। ଆମେ ଆଜି ବାପ ପୁଅ ମା ଏକୁଟିଆ। ସକାଳୁ ଠାକୁର ଦାଣ୍ଡ ଧୁଆ ସରିଲାଣି, କାହିଁକିନା ଦଶହରା ପୂଜା ହେବ ପରା, ବ୍ରତ ପୂଜା ବି ହେବ। ତ ସାଙ୍ଗମାନେ, ମେଘ ଛାଡ଼ିବାର ନାଁ ଧରୁନି, କ'ଣ କରିବା? ସକାଳୁ ସକାଳୁ ଜବର କାମ। ମୁଁ ଟିକେ ଚାହା ବସେଇଦେଲି, ବାପ ପୁଅ ଚାହା ପିଇଦେଲୁ। ଚାହା ପିଇ ସାରିକି ଆଜ୍ଞା ସକାଳର ସବୁ କିଛି ଘରର କାମ କରିବାକୁ ପଡ଼ୁଛି, କାହିଁକିନା ଦେଇ ପଳେଇଛି। ବାଲ୍ଟି ବାଲ୍ଟି ପାଣି ରଖିବାକୁ ପଡ଼ୁଛି, ବାସନ ମାଜିବାକୁ ପଡ଼ୁଛି। ତ ସାଙ୍ଗମାନେ, ସେସବୁ କାମ କରିବ ବା କିଏ? ସେତିକି ସବୁ କାମ ସାରିଦେଲି। ବାପା ସେପଟେ ଆମର ବସିକି ତାଙ୍କ କାମ ଚଲେଇଛନ୍ତି, ମେସିନ୍ଟା ସଜାଡ଼ୁଛନ୍ତି। ତ ସାଙ୍ଗମାନେ, ଇଏ ବି ବସିବା ଲୋକ ନୁହଁ ଆମ ବାପା, ଯାହା ବି ହେଲେ କିଛି କାମ କରୁଥିବେ। ତ ମୁଁ ବି ଆଉ ବସିବି କାହିଁ? ମୋର ତ ଆଜି ପ୍ରବଳ କାମ। ସକାଳୁ ସକାଳୁ ଗୁହାଳ ଯାଇ ଛେଳିମାନଙ୍କୁ ଦେଖିଲା ବେଳୁ ସିଏ ବି ମନ ଦୁଃଖରେ ଠିଆ ହେଇଛନ୍ତି, କାହିଁକିନା ଆଜି ପାଗ ଖରାପ ପରା ସାଙ୍ଗମାନେ, ସେ ବି ଚରିବାକୁ ଯାଇପାରିବେନି। ଖାଇବାର ସମସ୍ୟା ସମସ୍ତଙ୍କର ଆଜି, ଆମର ବି ଚିନ୍ତା ଆମେ କ'ଣ ଖାଇବୁ। ତ ସାଙ୍ଗମାନେ, ଗୁହାଳ ଫୁହାଳ ପୋଛିଦେଲି, ମୁଁ ଗାଈ ଛେଳିଙ୍କୁ ଖାଇବାକୁ ଦେଇଦେଲି। ଆମର ଆଜି ଖାଇବୁ କ'ଣ? ତ ସାଙ୍ଗମାନେ, ପଡ଼ୋଶୀ ଘରେ କିଛି ଇଟିଲି ପିଠା ହେଇଥିଲା। ବାପ ପୁଅ ବସି ଟିକେ ଖୁସିରେ ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟ କରିସାରିଲା ପରେ କିଛି ସମୟ ଏପଟ ସେପଟ ହେଲା ପରେ ସମୟ ହେଇଗଲା 1। ତ ସାଙ୍ଗମାନେ, ପହଞ୍ଚିଗଲି ଯାଇ ଭଉଣୀ ଘରେ, କାହିଁକିନା ଭଉଣୀ କହିଥିଲା, ମୁଁ ଆଜି ରହୁନାହିଁ, ତୁ ଆସି ଖାଇବା ନେଇଯିବୁ। ତ ସାଙ୍ଗମାନେ, ଖାଇବା ତ ତାର ଦଶହରା ପୂଜା ହେଇଗଲା, କିଛି ଭୋଗ ନେଇକି ମୁଁ ଆସି ପହଞ୍ଚିଗଲି ଘରେ। ତ ସାଙ୍ଗମାନେ, ଯାହା ବି ହଉ ଖାଇବା ବ୍ୟବସ୍ଥା ଆଜି ଆମର ହେଇଗଲା। ଆମେମାନେ ଘରକୁ ଆସି ଶାନ୍ତିରେ ଖାଇଦେଲୁ। ତ ସାଙ୍ଗମାନେ, ଆପଣମାନେ ଆଜି କ'ଣ କ'ଣ ସବୁ କଲେ ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଗାମୀ ଭିଡ଼ିଓରେ।